ଆମେରିକାରେ ଟ୍ରମ୍ପ ସରକାର ଆରମ୍ଭ ହେବା ସହିତ ବିଶ୍ୱରେ ଅନେକ ଦେଶରେ ସେୟାର ବଜାର ପ୍ରଭାବିତ ହୋଇଛି। ନୂଆ କଟକଣା ଆଶଙ୍କାରେ ମଙ୍ଗଳବାର ଭାରତୀୟ ସେୟାର ବଜାର ମଧ୍ୟ ଆରମ୍ଭରୁ କମ୍ ଅଙ୍କରେ ରହିଥିଲା। ମଧ୍ୟାହ୍ନ ସୁଦ୍ଧା 1200 ଅଙ୍କ ଖସିବା ସହିତ ମାର୍କେଟ କ୍ରାସ୍ ହୋଇଯାଇଥିଲା। ଫଳରେ ଭାରତୀୟ ସେୟାର ବଜାରରେ ନିବେଶକମାନଙ୍କର 7 ଲକ୍ଷ କୋଟିର କ୍ଷତି ହୋଇଥିବା ଜଣାପଡ଼ିଛି। ଏହା ପଛରେ ଟ୍ରମ୍ପଙ୍କର ଟ୍ୟାରିଫ୍ କଟକଣା ଲାଗୁ କରିବା ଘୋଷଣା ହିଁ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଶପଥ ଗ୍ରହଣ ପରେ ଓଭାଲ ଅଫିସରେ ପହଞ୍ଚିବା ପରେ ଦେଶରେ ଆଗକୁ ଅନେକ ଟ୍ୟାରିଫ୍ ବା ରପ୍ତାନୀ ଓ ଆମଦାନୀ ଶୁଳ୍କ ଲଗାଇବା ନେଇ ସଂକେତ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ନିବେଶକଙ୍କ ମନରେ ଛନକା ପଶିଥିଲା। ଫଳରେ କାରବାର ଆରମ୍ଭରୁ ପ୍ରଭାବିତ ହୋଇଥିଲା। ଆମେରିକାରେ ଟ୍ରମ୍ପ ସରକାର ଆରମ୍ଭ ହେବା ସହିତ ବିଶ୍ୱରେ ଅନେକ ଦେଶରେ ସେୟାର ବଜାର ପ୍ରଭାବିତ ହୋଇଛି। ନୂଆ କଟକଣା ଆଶଙ୍କାରେ ମଙ୍ଗଳବାର ଭାରତୀୟ ସେୟାର ବଜାର ମଧ୍ୟ ଆରମ୍ଭରୁ କମ୍ ଅଙ୍କରେ ରହିଥିଲା। ମଧ୍ୟାହ୍ନ ସୁଦ୍ଧା 1200 ଅଙ୍କ ଖସିବା ସହିତ ମାର୍କେଟ କ୍ରାସ୍ ହୋଇଯାଇଥିଲା। ଫଳରେ ଭାରତୀୟ ସେୟାର ବଜାରରେ ନିବେଶକମାନଙ୍କର 7 ଲକ୍ଷ କୋଟିର କ୍ଷତି ହୋଇଥିବା ଜଣାପଡ଼ିଛି। ଏହା ପଛରେ ଟ୍ରମ୍ପଙ୍କର ଟ୍ୟାରିଫ୍ କଟକଣା ଲାଗୁ କରିବା ଘୋଷଣା ହିଁ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଶପଥ ଗ୍ରହଣ ପରେ ଓଭାଲ ଅଫିସରେ ପହଞ୍ଚିବା ପରେ ଦେଶରେ ଆଗକୁ ଅନେକ ଟ୍ୟାରିଫ୍ ବା ରପ୍ତାନୀ ଓ ଆମଦାନୀ ଶୁଳ୍କ ଲଗାଇବା ନେଇ ସଂକେତ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ନିବେଶକଙ୍କ ମନରେ ଛନକା ପଶିଥିଲା। ଫଳରେ କାରବାର ଆରମ୍ଭରୁ ପ୍ରଭାବିତ ହୋଇଥିଲା।